ପ୍ରଦୂଷଣ ନିୟନ୍ତ୍ରଣର ବାର୍ତ୍ତା ଦେଉଛି ଏଟିଭି ବିଶ୍ୱ 4.1। 235 କିଲୋଗ୍ରାମ ଓଜନର ଏଟିଭି ଘଣ୍ଟା ପ୍ରତି 50 କିଲୋମିଟର ଯିବାର କ୍ଷମତା ରଖିଛି। ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟ ଏସ୍ଏଇ କ୍ଲବର ସଦସ୍ୟମାନେ ତିଆରି କରିଛନ୍ତି ନିଆରା ଏଟିଭି। ସମତଳ ରାସ୍ତା ସହ ପାହାଡ଼ରେ ଦ୍ରୁତ ଗତିରେ ଗଡ଼ୁଛି ଏଟିଭି। ଭାରତରେ ନିର୍ମିତ ଯନ୍ତ୍ରପାତିକୁ ଏକାଠି କରି ବିଶ୍ୱବିଦ୍ୟାଳୟରେ ପ୍ରସ୍ତୁତ କରାଯାଇଛି ଏହି ଏଟିଭି। ପୁଣେରେ ଆୟୋଜିତ ଅରାବଲି ଟେରେନ୍ ଭେହିକିଲ୍ ଚାମ୍ପିଅନସିପ୍ରେ ଏହି ଏଟିଭିକୁ ପ୍ରଦର୍ଶିତ କରାଯାଇଥିଲା।
4.1 ଇଏ ହେଉଛି ଏକ ନୂଆ ଏଟିଭି, ଯାହା ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରୁଛି। ଛାତ୍ରମାନେ ତିଆରି କରିଛନ୍ତି, ଓୟୁଟିଆର ଛାତ୍ରମାନେ ତିଆରି କରିଛନ୍ତି। ଆଉ ଇଏ 4.1, ବିଶ୍ୱ 4.1 ଏକ ନୂଆ ମାଇଲ ଖୁଣ୍ଟ ମଧ୍ୟ ତିଆରି କରିଛି। ସାଧାରଣତଃ ଗାଡ଼ି ଯେତେବେଳେ ଗଡ଼େ, ସେତେବେଳେ ଧୂଆଁ ବାହାରେ, ପ୍ରଦୂଷଣ ହୁଏ, କିନ୍ତୁ ଇଏ ଟିକେ ଭିନ୍ନ ଭିନ୍ନ କନସେପ୍ଟରେ ତିଆରି କରାଯାଇଛି। ଆଉ ତାହା ହେଉଛି ସମ୍ପୂର୍ଣ୍ଣ ଦେଶୀ, made in India, made in Odisha. ଇଏ ଓଡ଼ିଶାରେ ତିଆରି ହେଇଛି। ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟର ଛାତ୍ରମାନେ ଅଛନ୍ତି, ତାଙ୍କ ସହିତ କଥା ହେବା, ବିଶ୍ୱ 4.1 ବିଷୟରେ ଜାଣିବା। ପ୍ରଥମେ ଶୀର୍ଷକଠୁ ଜାଣିବା। ଶୀର୍ଷକ, କେତେ କଷ୍ଟ ଅଫ୍ ରୋଡ଼ରେ ଏଇଟା ଚଲେଇବା?
ଆକ୍ଚୁଆଲି ଅଣ୍ଟା ପିଠି ତ ପୁରା ଲାଗିଯିବ, ଏତେ ଜର୍କ ଫର୍କ ଫିଲ୍ ହୁଏ। ଆଉ ୟାକୁ ବେଟର୍ ବି କରିହେବ, ଲାଇକ୍ ଆମେ ଯଦି ପ୍ରପର୍ ସସ୍ପେନ୍ସନ୍ ହେରିକା ୟୁଜ୍ କରିବା, ଇଫେକ୍ଟିଭ୍ ଆଉ ଟିକେ ହେବ।
ଏ ବିଶ୍ୱ 4.1 ଯେତେବେଳେ ତିଆରି ହେଲା, କ'ଣ କନସେପ୍ଟ ୟାର?
ବିଶ୍ୱ 4.1 ଆମେ ବେସିକଲି ଯେତେବେଳେ ତିଆରି କରିଥିଲୁ, ଆମେ ଟ୍ରାଏ କରୁଥିଲୁ କି ଯେତିକି କମ୍ପାକ୍ଟ ହେବ, ଯେତିକି ଛୋଟ ହେଇପାରିବ ଗାଡ଼ି, ଆଉ ଯେତିକି କମ୍ ପଇସାରେ ତିଆରି ହେଇପାରିବ, ସେଇଟା ବେଟର୍ ହେବ। ଆଉ ଆମେ ଟ୍ରାଏ କଲୁ କି ଯାହା ବି ଇଣ୍ଡିଆନ୍ ମେଡ଼୍ ପ୍ରଡ଼କ୍ଟ ହଉ, ଯାହା ବି ଭାରତରେ ବନିଲା, ସେଇ ଜିନିଷକୁ ୟୁଜ୍ କରିକି ଆମେ ବନେଇବାକୁ ଚେଷ୍ଟା କରିଛୁ ଏଇ ଭେହିକଲ୍କୁ।
କିଛି ନୂଆ କଥା କହୁଛି ବିଶ୍ୱ 4.1?
ଟେକ୍ନୋଲୋଜି ଯେତିକି ୟୁଜ୍ ହେଇଛି, ସବୁ ଇଭେଣ୍ଟ ୱାଇଜ୍ ରୁଲ୍ ବୁକ୍ ହିସାବରେ ତିଆରି ହେଇଛି। ଆଉ ଏହାର ଏର୍ଗୋନୋମିକ୍ସ ସେଲ୍ଫ ମେଡ଼୍, ସବୁ ଷ୍ଟୁଡେଣ୍ଟ ମାନେ ନିଜେ ମିଶିକି ତିଆରି କରିଛୁ। ଡିଜାଇନ୍ ତ ଫୁଲି ମେଡ଼୍, ଆଉ ବାକି ସବୁ ପାର୍ଟସ୍ ବି।
ଇଏ ସବୁ ଏଇ ୟୁନିଭର୍ସିଟିର ଲ୍ୟାବ୍ରେ ହିଁ ତିଆରି କରାଯାଇଛି। ଯେମିତି ଆମେ କହୁଥିଲୁ କି ଇଏ ଟିକେ ଭିନ୍ନ, ଇଏ ବିଶ୍ୱ 4.1 ଅନ୍ୟ ଏଟିଭି ଠାରୁ ଟିକେ ଭିନ୍ନ। ଟିକେ ବୁଝେଇବେ କି କ'ଣ ଭିନ୍ନ, କ'ଣ ୟାର ସ୍ୱତନ୍ତ୍ର?
ଆକ୍ଚୁଆଲି ଆମେ ଗୋଟେ କନସେପ୍ଟ ୟୁଜ୍ କରୁଥିଲୁ, ଏକ୍ସଷ୍ଟ ରିସର୍କୁଲେସନ୍ ସିଷ୍ଟମ୍, ଯେଉଁଥିରେ କି ଆମର ପଲ୍ୟୁସନ୍ ଯାହା ହେଉଛି ଏଟିଭି ପାଇଁ, ସେଇଟା ରିଡ୍ୟୁସ୍ କରିହେବ, କମ୍ କରିହେବ।
ଯେମିତି?
ଯେମିତିକି ଏଥିରୁ ଆମ ଜେନେରାଲି ପେଟ୍ରୋଲ ୟୁଜ୍ କଲେ ବହୁତ ମିକ୍ସଚର, ମାନେ ନାଇଟ୍ରୋଜେନସ୍, ସଲଫରର ପଲ୍ୟୁଟାଣ୍ଟସ୍ ଆସେ। କିନ୍ତୁ ଏଥିରେ ଆମେ ନିଜେ ରିସର୍ଚ୍ଚ କରିକି ଗୋଟେ ସିଷ୍ଟମ୍ ଡିଜାଇନ୍ କରିବାକୁ ଚେଷ୍ଟା କରିଥିଲୁ, ଯେଉଁଥିରେ କି ଆମେ ନାଇଟ୍ରୋଜେନ୍ ସବଷ୍ଟାନ୍ସ କମିପାରିବ, ଆଉ ଯେତିକି ଫ୍ୟୁଲ୍ ବର୍ନ ହେଉଛି, ଯାହା ଅନୱାଣ୍ଟେଡ଼ ଫ୍ୟୁଲ୍ ଏକ୍ସଷ୍ଟରେ ବାହାରି ଯାଉଥିଲା, ସେଇଟା ରିସର୍କୁଲେଟ୍ ହେଇକି ପୁଣି ଥରେ ଇଞ୍ଜିନ୍କୁ ଯାଇକି ଆଉ ଥରେ ବର୍ନ ହେଇପାରିବ।
ଯେମିତି ଡ୍ରାଇଭର କମ୍ଫର୍ଟେବଲି ବସିବ ଆଉ ଏଇଭଳିଆ ଗୋଟେ ଅଫ୍ ରୋଡ଼କୁ ମୁଭ୍ କରିପାରିବ।
ଏଟିଭି କରେଣ୍ଟଲି ଇଣ୍ଡିଆରେ ପ୍ରଡ୍ୟୁସ୍ ଯେତିକି ହେଉଛି, ସବୁ ୟୁଜୁଆଲି ଟୁରିଜିମ୍ ଡିପାର୍ଟମେଣ୍ଟ ନହେଲେ ଆର୍ମି, ମାନେ ଡିଆରଡିଓ, ଏମାନଙ୍କ ଅଣ୍ଡରରେ ହେଉଛି। ବଟ୍ ଯେହେତୁ ଆମେ ଷ୍ଟୁଡେଣ୍ଟ ଲେଡ୍ ଟିମ୍, ତ ଅଲ୍ ଓଭର ଇଣ୍ଡିଆ ୟୁନିଭର୍ସିଟି ମାନେ ଟ୍ରାଏ କରନ୍ତି କି ଏମିତି ଗୋଟେ ଭେହିକଲ୍ ଯାହାହେଲେ ବି ତାଙ୍କର କ୍ୟାରିୟର ଭିତରେ ବନେଇବାକୁ।
ରାସ୍ତାରେ ବି ଗଡ଼ୁଛି। ରାସ୍ତା ଅପେକ୍ଷା ଟିକେ ଅଫ୍ ରୋଡ଼, ଯେଉଁଠି ମାଟି ଥିବ, ଯେଉଁଠି ଏମିତି ପାହାଡ଼ ଥିବ, ସେଠି ଅତି ଭଲ ଭାବରେ ଗଡ଼ି ପାରୁଛି ବିଶ୍ୱ 4.1। ଆଉ ଏ ବିଶ୍ୱ 4.1 ଛାତ୍ରମାନେ ତିଆରି କରିଛନ୍ତି, କିନ୍ତୁ ଲାଗୁଛି ସତେ ଯେମିତି ଏକ ବଡ଼ ଗ୍ରୁପ୍ ତିଆରି କରିଛନ୍ତି, ଯେଉଁମାନେ ବହୁତ ଦିନର ଅଭିଜ୍ଞତା ସେମାନେ ତିଆରି କରିଛନ୍ତି। ଅନ୍ତତଃ ଯେଉଁମାନେ ରିସର୍ଚ୍ଚ କରୁଥିବେ ମୋଟର ସ୍ପୋର୍ଟସ୍ ହଉ ବା ଏଟିଭି ପାଇଁ, ସେମାନଙ୍କ ପାଇଁ ଏକ ନୂଆ ବାର୍ତ୍ତା କି ଏଟିଭି ମଧ୍ୟ ପ୍ରଦୂଷଣ ରୋକିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣି ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।